ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଛେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ହୋଇଥିବା ଆମ୍ଭମାନଙ୍କ ପାଇଁ ମହାପୁରୁଷଙ୍କର ଆଗତ ଭବିଷ୍ୟତର କଥା, ଯେ ଆମ୍ଭେମାନେ କିଭଳି ଭାବରେ ସଜାଡ଼ି ହୋଇପାରିବା ଆଉ ଆଗକୁ ଆଗକୁ କ'ଣ କ'ଣ ଘଟଣା ଘଟିବ ଆଉ ତା ପାଇଁ ସତର୍କ ରହିପାରିବା। ଆଉ ଗୋଟିଏ ପରେ ଗୋଟିଏ ମାଳିକା ଯାହା କହିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଜାଇଫୁଲ ମାଳିକାରେ ଲେଖା ହୋଇଥିବା ସେ ପଦ ଆଜି ଯେମିତି ପ୍ରକୃତ ଆମେ ଭୋଗି ସାରିଲେଣି, ଆଉ କିଛି ଜିନିଷ ଭୋଗିବାକୁ ଯେମିତି ବାକି ରହିଗଲା। ଭକ୍ତବନ୍ଧୁ, କ'ଣ ଏମିତି ମାଳିକାରେ ଲେଖା ହୋଇଛି ବା ଜାଇଫୁଲ ମାଳିକାରେ ଅଛି ଯେ ଆଗକୁ ଘଟିବ, ସେଇ କଥା ଉପରେ ଆଜିର ଆଲୋଚନା। ମହାପୁରୁଷ ଯାହାକୁ 600 ବର୍ଷ ତଳେ ଲେଖିଥିଲେ, ଆଉ ଅଚ୍ୟୁତ କହୁଛନ୍ତି ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକା ଏକ ଅକାଟ୍ୟ ସତ୍ୟ। ସତ୍ୟ କଟୁ ଲାଗିପାରେ ସତ, କିନ୍ତୁ ଆଗକୁ ଏହା ଘଟିବ। ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ ଜଳ ପ୍ଲାବନ ବହିବ, ଜଳ ପ୍ଲାବନ ବହିବ,
ଜଳ ପ୍ଲାବନ ବହିବ, ଜଳ ପ୍ଲାବନ ବହିବ।
କୋଠା ବାଡ଼ି ସର୍ବ ଭୁଷୁଡ଼ି ଯିବ ଲୋ ଜାଇ ଫୁଲ, ଧନ ଗର୍ବ ସବୁ ହଜିଯିବ,
ଧନ ଗର୍ବ ସବୁ ହଜିଯିବ, ଧନ ଗର୍ବ ସବୁ ହଜିଯିବ, ଧନ ଗର୍ବ ସବୁ ହଜିଯିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ ସଂସାର ଭିତରେ ଜଳାର୍ଣ୍ଣବ ହେଇଯିବ। ଏ ଜଳାର୍ଣ୍ଣବ ହେଲେ କ'ଣ ହେବ ଆପଣ ଜାଣିଛନ୍ତି। ଲଗାଣ ବର୍ଷ କିଛି ବର୍ଷା କିଛି ଦିନ ତଳେ ହେଲା, କୋଠା ବାଡ଼ି ମଧ୍ୟ ଭୁଷୁଡ଼ି ଗଲା। ଆଗକୁ ମଧ୍ୟ ଏମିତି ଏକ ବର୍ଷା ଜଳସ୍ରୋତ ଜଳର ପ୍ଲାବନ ବହିବ। ମହାପୁରୁଷ କହୁଛନ୍ତି ବିରାଟ ବିରାଟ ଅଟ୍ଟାଳିକା ମଧ୍ୟ ଜଳ ଯୋଗୁଁ ଖସି ପଡ଼ିବ। ଏହା କେବଳ ଓଡ଼ିଶା ବା ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏ ଘଟଣା ଘଟିଛି। ହେ ସୁଧୀ ସଜ୍ଜନ, ଅତ୍ୟଧିକ ଜଳର ବୃଦ୍ଧି, ସମୁଦ୍ରର ଏଇ ଜନବସତି ଆଗକୁ ଆଡ଼କୁ ମାଡ଼ି ଆସିବା ଫଳରେ ଅନେକ ଗାଡ଼ି ଘୋଡ଼ା ମଧ୍ୟ ଯେମିତି ସୋଲ ଭଳି ଭାସୁଛି। ହେ ସୁଧୀ ସଜ୍ଜନ, ତା ସହିତ କୋଠା ବାଡ଼ି ମଧ୍ୟ ଭୁଷୁଡ଼ି ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଯେଉଁ ଲୋକମାନଙ୍କର ଧନ ଗର୍ବ ଅହଙ୍କାର ରହିଛି, ହେ ସୁଧୀ ସଜ୍ଜନ, ସେ ଗର୍ବ ଗୁଡ଼ିକ ସବୁ ଭାଙ୍ଗିଯିବ। ଆଉ ଆପଣମାନେ କିଛି ଦିନ ତଳେ ଯେଉଁ ବର୍ଷା ଜଳ ପ୍ରଳୟ ହେଲା, ଆପଣମାନେ ଅନୁଭବ କଲେ ମାଳିକାର କଥା କେତେ ସତ୍ୟ। ଯେ ଏବେ ହେଲା ତାହା ନୁହେଁ, ଆଗକୁ ମଧ୍ୟ ଆହୁରି ଘଟଣା ଘଟିବ। ଏମିତି ବର୍ଷା ହେବ ଯାହା ସଂସାର ଭିତରେ ମଣିଷ କେବେ ଦେଖିନଥିବ। ଆପଣମାନେ ବି ନ୍ୟୁଜ୍ ଖବରକାଗଜରେ ପଢ଼ିଥିବେ, 68 ବର୍ଷର ରେକର୍ଡ଼ ଭାଙ୍ଗିଲା ବର୍ଷା। ହେ ସୁଧୀ ସଜ୍ଜନ, ଏହା ଏବେ ଆମର ବିଜ୍ଞାନ କହୁଛି, କିନ୍ତୁ ଶାସ୍ତ୍ର କେବେଠାରୁ ବା ମାଳିକା ଶାସ୍ତ୍ର ବା ଜାଇଫୁଲ ମାଳିକାରେ ମହାପୁରୁଷ କେବେଠାରୁ ଲେଖି ଯାଇଛନ୍ତି। ହେ ସୁଧୀ ସଜ୍ଜନ, ଏମିତି ବର୍ଷା ହେବ, କୋଠା ବାଡ଼ି ଅଟ୍ଟାଳିକା ସବୁ ମଧ୍ୟ ଗଳି ପଡ଼ିବ। ହେ ସୁଧୀ ସଜ୍ଜନ, ଆଗକୁ ଆହୁରି ମଧ୍ୟ ଏହା ଆହୁରି ହେବ। ସାଧାରଣ ତଳିଆ ଅଞ୍ଚଳ ବୁଡ଼ିଯିବା କଥା, ଏ କଥା ଆପଣମାନେ ଶୁଣିଥିଲେ, କିନ୍ତୁ ଉପର ମୁଣ୍ଡ ମଧ୍ୟ ଏମିତି ବର୍ଷା ହେବ, ଜଳ ପ୍ଲାବନରେ ବୁଡ଼ିଯିବ ଆଉ କୋଠା ବାଡ଼ି ଗୁଡ଼ିକ ମଧ୍ୟ ଭୁଷୁଡ଼ିଯିବ। କାହିଁକି ନା କଳିଯୁଗରେ ମହାପୁରୁଷ କହୁଛନ୍ତି ଏକଥା ଘଟିବ ହିଁ ଘଟିବ। ଅନେକର ଭୟଙ୍କର ବିପଦର ସୂଚନା ଜାଇଫୁଲ ମାଳିକାରେ ମହାପୁରୁଷ ତାର ସୂଚନା, ଭବିଷ୍ୟ ମାଳିକା ମଧ୍ୟ ମହାପୁରୁଷ ସେ କଥାକୁ ଲେଖିଛନ୍ତି। କହିଲେ କଳିଯୁଗରେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଅଦ୍ଭୁତ ଅଦ୍ଭୁତ ଘଟଣା ସବୁ ହେବ। ଆଉ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି ଭବିଷ୍ୟ ମାଳିକାରେ, ଘନ ଘନ ରଡ଼ି ହେବ ଲୋ ବଉଳ, ମରିବେ ମେଳ ଛଗଣ,
ବଉଳ ଲୋ ମରିବେ ମେଳ ଛଗଣ।
ଏ ଘୋଡ଼ା ଟାପୁ ଘାତେ ପୃଥିବୀ କମ୍ପିବ, ଆସିବେ ବିଦେଶୁ ସୈନ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଘନ ଘନ ରଡ଼ି ହେବ ଯେଉଁଥିରେ ପୃଥିବୀ କମ୍ପିବ। ଆଉ ଘୋଡ଼ା ଟାପୁରେ କଳ୍କି ଭଗବାନ ଆସିଲା ବେଳେ ସେ ଘୋଡ଼ା ଟାପୁରେ ଅନେକଙ୍କ ମୂର୍ଦ୍ଦନା ପାତ ହେବ, ଦୁଷ୍ଟମାନଙ୍କର ସଂହାର କରିବେ ଭଗବାନ। ଆଉ ବିଦେଶୀରୁ ଅନେକ ସୈନ୍ୟ ମଧ୍ୟ ଆସିବେ। ଏ କଥାକୁ ଆପଣ ଲେଖି ରଖନ୍ତୁ। ମାଳିକା ଆପଣମାନଙ୍କୁ ଚେତାବନୀ ଦେଉଛି ଭକ୍ତ ବନ୍ଧୁ, ଯଦି ଆପଣମାନେ ପ୍ରକୃତରେ ଜ୍ଞାନୀଗୁଣୀ ହୋଇଥିବେ ଏ କଥାକୁ ଆପଣମାନେ ବିଚାର କରିବେ। ଯେଉଁମାନେ ମାଳିକାକୁ ଭଲ ପାଆନ୍ତି ସେମାନେ କଥାକୁ ଜାଣିଛନ୍ତି, ଆଉ ବିଧର୍ମୀମାନେ କେବେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ସେଇ ବିଶ୍ୱାସୀ ଅବିଶ୍ୱାସୀମାନଙ୍କର ବିଶ୍ୱାସ ବଢ଼େଇ ଦେବ ମାଳିକା, କାହିଁକିନା ଆଖି ଆଗରେ ଏସବୁ ଦୃଶ୍ୟ ଗୁଡ଼ିକ ସବୁ ଦେଖିବେ। ମାଳିକା କେବେ ଅନ୍ଧବିଶ୍ୱାସ ନୁହେଁ, ଏହା ବିଶ୍ୱାସ। ଆଉ ଯାହାକି ମହାପୁରୁଷ କହୁଛନ୍ତି କଳିଯୁଗରେ ଏଇଭଳି ଘଟଣା ସବୁ ଘଟିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଉତ୍ତରୁ ଆସିବେ ବଳ ଲୋ ବଉଳ, ଆକାଶ ପଥରୁ ମାଡ଼ି ବଉଳ ଲୋ,
ଆକାଶ ପଥରୁ ମାଡ଼ି।
ଉଦେ ଯୋଗ ମାୟା ଉଦେ ବଟେ ଥିବେ, ଦମନ ଦେବେଟି ଧାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତ ବନ୍ଧୁ, ଆମେ ଅନେକ ବାର ଉଦୟବଟ କଥା କହିଛୁ। ଆଉ ଯେଉଁ ଉଦୟବଟରେ ମହାପୁରୁଷ କହୁଛନ୍ତି ଯୋଗ ମାୟା ଥିବେ, ଯେଉଁଠି ଲକ୍ଷେ ଗ୍ରନ୍ଥ ଅମୁଆ ଦେଉଳ ଭିତରେ ଏବେ ବି ଅଛି ପାରାଦୀପର ଉଦୟବଟ କଥା। ଆଉ ମହାପୁରୁଷ କହୁଛନ୍ତି ଉତ୍ତରୁ ଆସିବେ ବଳ ବଉଳ, ଆକାଶରୁ ବି ଆସିବେ ମାଡ଼ି। ହେ ସୁଧୀ ସଜ୍ଜନ, ଏଇଭଳି ଘଟଣା ସବୁ ଘଟିବ। ଆଉ ମହାପୁରୁଷ କହୁଛନ୍ତି ଆଗକୁ ଆଗକୁ ଆହୁରି ଆହୁରି ଘଟଣା ତୁ ଦେଖିବୁ। ହେ ସୁଧୀ ସଜ୍ଜନ, କାହିଁକି ନା କଳି କାଳ ରୀତି ବଡ଼ ବିପରୀତ। ହେ ସୁଧୀ ସଜ୍ଜନ, ଆପଣମାନେ ଏଇ କଥାକୁ ବିଚାର କରିବେ। ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ, ଆଉ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଇଯାଉଛି। ପୁଣି କ'ଣ ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ କଳିଯୁଗ ଭିତରେ, କହିଲେ କଳି କାଳ ରୀତି ଦେଖିଲୋ ବଉଳ, କଳଙ୍କି ହୋଇବେ ଉଦେ ବଉଳ ଲୋ,
କଳଙ୍କି ହୋଇବେ ଉଦେ।
ଖଣ୍ଡଗିରି ପରେ ଲୀଳା ପ୍ରକାଶିବ କନକ ପାଟଣା ମଧ୍ୟେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କଳିକାଳର ରୀତିକୁ ଦେଖିଲା ପରେ କଳକି ଉଦୟ ହେବେ। ଆମେ ଯାହା ଆଲୋଚନା କରୁଥିଲେ ଭକ୍ତ ବନ୍ଧୁ, ଲୀଳା କୋଉଠି କରିବେ? ଖଣ୍ଡଗିରି। ଆଉ ଲୀଳା ପ୍ରକାଶିବ କନକ ପାଟଣା ପାଖରେ। ହେ ସୁଧୀ ସଜ୍ଜନ, ଖଣ୍ଡଗିରିରେ କନକ ପାଟଣାରେ ପ୍ରଭୁ କ'ଣ କରିବେ? ଲୀଳା କରିବେ। ହେ ସୁଧୀ ସଜ୍ଜନ, ଗୋଟିଏ ପରେ ଗୋଟିଏ ଏ କଥା କେତେ ସତ୍ୟ, ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ୍ୟ ହୋଇ ଚାଲିଛି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ସେ ଖଣ୍ଡଗିରି କଥା ଯେତେବେଳେ ଉଠେ, ଖଣ୍ଡଗିରିକୁ ନେଇ ଅନେକ ମାଳିକାରେ ମଧ୍ୟ ତାର ପ୍ରମାଣ ରହିଛନ୍ତି। ଆମେ ସେ କଥାକୁ ଆଲୋଚନା କରିବା ଭକ୍ତ ବନ୍ଧୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏଇ ଖଣ୍ଡଗିରି ଗୁମ୍ଫାରେ ମଧ୍ୟ ଅନେକ ଲୀଳା ହେବ। ଆଗରୁ ମଧ୍ୟ ଆମ୍ଭେମାନେ ଏ କଥାକୁ କହିଥିଲୁ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ ଭବିଷ୍ୟ ମାଳିକାରେ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି ଖଣ୍ଡଗିରିର। ଆଉ କ'ଣ ପ୍ରମାଣ ଦେଇଛନ୍ତି? କହିଲେ ଖଣ୍ଡଗିରି ଗୁମ୍ଫା ମଧ୍ୟେ ଲୋ ବଉଳ, କ୍ଷିତିନାଥ ଥିବେ ରହି ବଉଳ ଲୋ,
କ୍ଷିତିନାଥ ଥିବେ ରହି।
ଏ ଖଣ୍ଡ ଖଣ୍ଡାୟତ ମେଳ ଯେ ହୋଇବ ଖୋରଦା ଗଡ଼ରେ ଯାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଖୋର୍ଦ୍ଧା ଗଡ଼ର କଥା ଆସିଲା, ଆଉ ଖଣ୍ଡଗିରି ଗୁମ୍ଫାରେ କ୍ଷିତିନାଥ ଥିବେ, ଆଉ ଖଣ୍ଡ ଖଣ୍ଡାୟତ ମେଳ ଯେ ହୋଇବେ ଖୋରଦା ଗଡ଼ରେ ଯାଇ, ଖଣ୍ଡ ଖଣ୍ଡାୟତ ମାନେ ମେଳା ବାନ୍ଧିବେ। ହେ ସୁଧୀ ସଜ୍ଜନ, ଆପଣ ଜାଣିଛନ୍ତି ମହାପୁରୁଷଙ୍କର ବାକ୍ୟ, ପାଇକ ବିଦ୍ରୋହର ଆରମ୍ଭ ଯେଉଁ ଖୋର୍ଦ୍ଧାଗଡ଼ ହେଇଥିଲା, ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ତାକୁ ସେ କଥାକୁ ଲେଖିଛନ୍ତି। ପୁଣି ଏବେ ମଧ୍ୟ ମହାପୁରୁଷ କହୁଛନ୍ତି ସେଇଠି ବିଦ୍ରୋହ ଖଣ୍ଡ ଖଣ୍ଡାୟତ ମାନଙ୍କର ଏକାଠି ହେବେ, ଆଉ ସେଠି ମଧ୍ୟ ମହାଗୋଳ ହେବ ବୋଲି ଯେଉଁ ଖୋର୍ଦ୍ଧା ମାଟିର କଥା କହୁଛନ୍ତି, ମହାପୁରୁଷ ଏହାକୁ 600 ବର୍ଷ ତଳେ ଲେଖିଥିଲେ, ଆଉ ଆଜି ଏହା ସତ୍ୟ ହେବାକୁ ଲାଗିଲାଣି। ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଏଠି କ'ଣ ହବ? କହିଲେ ଗଡ଼ ବନ୍ଧାଇବେ ହରି ଲୋ ବଉଳ, ଗୁରୁ ନାମ ଥିବେ ଧରି ବଉଳ ଲୋ,
ଗୁରୁ ନାମ ଥିବେ ଧରି।
ଗୋପାଳ ମୂରତି ଅନନ୍ତଙ୍କ କୀର୍ତ୍ତି ପୃଥିବୀ ପଡ଼ିବ ହୁରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଗଡ଼କୁ ବନ୍ଧାଇବେ କିଏ? ହରି ସାକ୍ଷାତ ଭଗବାନ ଅନନ୍ତ ଗୋପାଳ ରୂପକୁ ଧାରଣ କରି। ହେ ସୁଧୀ ସଜ୍ଜନ, ଗଡ଼ ବନ୍ଧାଇବେ, ଆଉ ସମସ୍ତଙ୍କ ପାଟିରେ ଗୁରୁନାମ ଥିବ। କାହିଁକି ନା ବେଳ ଆଗରୁ ବାନ୍ଧ ଭେଳା। ହେ ସୁଧୀ ସଜ୍ଜନ, ଏ ମହାବିପତ୍ତିର ସମୟ ଭିତରେ ଗୁରୁ ନାମ ହିଁ ଏକା ସାର। ଆଜି ଅନନ୍ତ ଗୋପାଳ ଲୀଳା କରିବେ ସେଇ ପବିତ୍ର ପୀଠ ଗୁପ୍ତ ଖଣ୍ଡଗିରି, ଯେଉଁଠି ହାଡ଼ିଆ କମାର ଚାହିଁଛି ପ୍ରଭୁ ଆପଣଙ୍କର ଆସିବା ବାଟକୁ। ହେ ସୁଧୀ ସଜ୍ଜନ, ସେଇଠି ଅନନ୍ତ ଗୋପାଳଙ୍କର ଲୀଳା କଥା ସାରା ବିଶ୍ୱ ଜାଣିବ, ଅନନ୍ତ ଗୋପାଳଙ୍କର ଲୀଳା। ହେ ସୁଧୀ ସଜ୍ଜନ, ସେଇ ଅନନ୍ତ ଗୋପାଳଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ କରିବା, ସେଇ ମାଟିକୁ ପ୍ରଣାମ କରିବା, ଛତିଆ ବଟର ମାଟିକୁ, ସେଇ ପବିତ୍ର ମାଟିକୁ। ହେ ସୁଧୀ ସଜ୍ଜନ, ଯେଉଁଠି ମାଳିକାର ପ୍ରମାଣ ମିଳୁଛି ଅନନ୍ତ ଗୋପାଳ ଲୀଳା କରିବେ। ଆଉ ଯେଉଁମାନେ ବେଳ ଆଗରୁ ସେ ଅନନ୍ତ ଗୋପାଳଙ୍କ ଚରଣରେ ଶରଣ ପଶିଛନ୍ତି, କେତେ ଭାଗ୍ୟ ତାଙ୍କର, ବେଳ ଆଗରୁ ଭେଳା ବାନ୍ଧି ଦେଇଛନ୍ତି। ହେ ଭକ୍ତ ବନ୍ଧୁ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ଯେତେବେଳେ ଘୋର ମ୍ଲେଚ୍ଛ ସଂହାରର ସମୟ ଆସିବ, ସେତେବେଳେ ସେଇମାନେ ହିଁ ଉଦ୍ଧାର ପାଇବେ। ଏକଥା ମହାପୁରୁଷ ସ୍ପଷ୍ଟ ଭାବରେ ପ୍ରମାଣ ଦେଉଛନ୍ତି। ପୁନଶ୍ଚ କହିଛନ୍ତି ମହାପୁରୁଷ, କହିଲେ ଘନ ଘନ ରଡ଼ି ହେବ ଲୋ ବହୁଳ, ମରିବେ ମେଳ ଛଗଣ।
ବହୁଳ ଲୋ ମରିବେ ମେଳ ଛଗଣ।
ଏ ଘୋଡ଼ା ଟାପୁ ଘାତେ ପୃଥିବୀ କମ୍ପିବ, ଆସିବେ ବିଦେଶୁ ସୈନ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଭକ୍ତବତ୍ସଳ ଭଗବାନ କି। ମହାପୁରୁଷ କହିଛନ୍ତି ବିଦେଶ ସୈନ୍ୟମାନେ ଆସିବେ, ଆଉ ପୁନଶ୍ଚ ଦିବ୍ୟ ଭାବ ସୃଷ୍ଟି ହବ। ଆଉ ଯେଉଁଭଳି ଭାବରେ ମେଳ୍ଛମାନଙ୍କର ସଂହାର କଥା କହୁଛନ୍ତି, ଆଉ ହେ ସୁଧୀ ସଜ୍ଜନ, ଆକାଶ ପଥରୁ ସୈନ୍ୟ ଆସିବେ, ଆଉ କ'ଣ ହବ ନା ଖୋର୍ଦ୍ଧାରେ ଭଳି ଭାବରେ ଯୁଦ୍ଧ ହବ। ଆଉ ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି, କଳିଯୁଗ ଭିତରେ ମହାପୁରୁଷ କହୁଛନ୍ତି ସବୁ ବିପରୀତ ହେଇଯିବ। ଆଉ ଜାଇଫୁଲ ମାଳିକାରେ କ'ଣ ଏ କଥାକୁ ମହାପୁରୁଷ ପ୍ରମାଣ ଦେଇଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକା କ'ଣ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି? ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗରେ ସବୁ ବିପରୀତ ହେଇଯିବ ଭକ୍ତ ବନ୍ଧୁ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ସବୁ ହେବ ବିପରୀତ, ସବୁ ହେବ ବିପରୀତ,
ସବୁ ହେବ ବିପରୀତ, ସବୁ ହେବ ବିପରୀତ।
ବୈଶାଖ ଜ୍ୟେଷ୍ଠରେ ହୋଇବ ଶୀତ ଲୋ ଜାଇ ଫୁଲ, ମାତା ପିତା ମାନିବେନି ପୁତ୍ର, ମାତା ପିତା ମାନିବେନି ପୁତ୍ର,
ମାତା ପିତା ମାନିବେନି ପୁତ୍ର, ମାତା ପିତା ମାନିବେନି ପୁତ୍ର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ଏକ ସମୟ ଆସିବ ସବୁ ବିପରୀତ ହେଇଯିବ। ଭକ୍ତବନ୍ଧୁ, ଆପଣମାନେ ଜାଣିଛନ୍ତି ଯେବେଠାରୁ କଳିଯୁଗର ପ୍ରବେଶ ହେଲାଣି, ଅତି ଭୟଙ୍କର କଳିଯୁଗର ପ୍ରବେଶ, ଏ ସବୁ ବିପରୀତ ହେଉନାହିଁ? ଆପଣମାନେ ଅନୁଭବ କରିପାରୁନାହାନ୍ତି? ଭକ୍ତବନ୍ଧୁ, ସମସ୍ତେ ବିପରୀତ। ଆଜି ପୁଅ ବାପାକୁ ମାନୁନି, ଗୋଟିଏ ବୋହୂ ଆସିଛି ଯେ ଶାଶୁ ଶ୍ୱଶୁର ମାନୁନି, ଆଉ ସ୍ତ୍ରୀଟି ତା ସ୍ୱାମୀକୁ ସମ୍ମାନ ଦେଉନି, ସବୁବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା ଚାଲିଛି। ହେ ସୁଧୀ ସଜ୍ଜନ, ପରିବାର ଭିତରେ ଗୁରୁ ଗୁରୁଜନ ପ୍ରତି ଆଉ ସମ୍ମାନ ନାହିଁ, ଭକ୍ତି ନାହିଁ। ଯାହା ଘରେ ଦେଖିବ ଅଶାନ୍ତିର ସ୍ଥାନ। ମହାପୁରୁଷ ଏ କଥାକୁ ଲେଖିଲେ, କହିଲେ ସବୁ ବିପରୀତ ଘଟିବ ଏ କଳିଯୁଗରେ। ଜାଣିବୁ ବଉଳ, ଏ କଳିଯୁଗ ସରି ସରି ଆସୁଛି, ଯେତେବେଳେ ସବୁ ବିପରୀତ ହେବ। ଆଉ କ'ଣ ବିପରୀତ ଘଟିବ ନା ବୈଶାଖ ମାସରେ ଶୀତ ହେବ, ଏତେ ଜୋରେ ଶୀତ ହେବ ଯେ ବୈଶାଖ ମାସରେ ଲୋକ କମ୍ବଳ ଘୋଡ଼ି ହେଇକି ଶୋଇବେ। ହେ ସୁଧୀ ସଜ୍ଜନ, ଏ କଥା ଆପଣ ଲେଖି ରଖନ୍ତୁ। ଭଗବାନଙ୍କର ଏ ଦିବ୍ୟ କୃପାରୁ ଅନୁଭବ କରି ଅଚ୍ୟୁତ ମହାପୁରୁଷ ଲକ୍ଷ୍ୟ ଗ୍ରନ୍ଥ ଲେଖିଛନ୍ତି। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ସେ ବାଣୀ। ଆଉ ମାଳିକା ଆମେ ଆରମ୍ଭରୁ କହୁଛୁ, ଏବେ ବି ଭକ୍ତ ବନ୍ଧୁ କହୁଛୁ, ଅକାଟ୍ୟ ସତ୍ୟ, କେହି ମାଳିକା ଉପରେ ହାତ ମାରିପାରିବେ ନାହିଁ। ଅର୍ଥାତ୍ ଆମେ ତାକୁ ଅନୁଭବ କରିସାରିଲୁଣି, ଅନୁଭବକୁ ସତ୍ୟ କହି କହିଲେ ଅଭିରାମ ବାଇ। ହେ ସୁଧୀ ସଜ୍ଜନ, ଆଉ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି। ଆଗେ ପୁଅକୁ ବାପକୁ ଡରୁଥିଲା, କିନ୍ତୁ ସମୟ ଆସିଲା ବାପ ପୁଅକୁ ଡରିଲା। ବିପରୀତ ହେବ, ସବୁ ବିପରୀତ ହେଇଯିବ। ଆଗେ ଶିଷ୍ୟ ଗୁରୁଙ୍କୁ ଡରୁଥିଲା, ଏବେ ଗୁରୁ ଶିଷ୍ୟକୁ ଡରିଲେଣି। ଆଉ ଯେତେବେଳେ ଗୋଟିଏ ସ୍କୁଲରେ ଗୁରୁ ପାଠ ପଢ଼ଉଥିଲେ, ଅନେକଙ୍କୁ ପାଠ ପଚାରିବା ଭିତରେ ଗୋଟିଏ ପିଲାକୁ ପଚାରିଲେ, କହିଲେ ଆରେ ହେ, ତମକୁ ଉତ୍ତରଟା କ'ଣ କହନି? ସଙ୍ଗେ ସଙ୍ଗେ ପିଲା ଭୁଲ ଉତ୍ତର ଦେଲା। କହିଲେ ତୋ ବାପା ନା କ'ଣ? ସାର୍ ପଚାରିଲେ। ନା ସେ ଅମକ ଗୁଣ୍ଡା। ସାର୍ ତାକୁ ହାତ ଯୋଡ଼ିଦେଲେ, କହିଲେ ନାଇଁ, ତୁ ଠିକ୍ ଉତ୍ତର ଦେଇଛୁ, ତେଣୁ ତୋ ସାଙ୍ଗରେ ବଢ଼ିଲେ ବିପଦ। କହିବାର ତାତ୍ପର୍ଯ୍ୟ, ଆଗେ ଶିଷ୍ୟ ଗୁରୁଙ୍କୁ ଡରୁଥିଲା, ଏବେ ଗୁରୁ ଶିଷ୍ୟକୁ ଡରିଲେଣି। କେତେବେଳେ ଶିଷ୍ୟ କ'ଣ କମ୍ପ୍ଲେନ୍ କରିବ, କ'ଣ କହିବ, ଗୁରୁଙ୍କର ଚାକିରି ଯିବା ସାଙ୍ଗେ ସାଙ୍ଗେ ଗାଁରେ ଦଣ୍ଡିତ ହେବେ, କ'ଣ ଦରକାର? ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ପ୍ରଭୁଙ୍କ ଦରବାର ଭିତରେ ଆଜି ସବୁ ବିପରୀତ ହେଇଯିବ। ଆପଣମାନଙ୍କର ଯେତେବେଳେ ଯୁଧିଷ୍ଠିର ବନ ଭିତରେ ଯାତ୍ରା କରୁଥିଲେ, ଯକ୍ଷ ସମ୍ବାଦରେ କଥା ଆସିଛି, ଆପଣ ଦେଖିଛନ୍ତି ଅଦ୍ଭୁତ ଦୃଶ୍ୟ। ଗାଈ ବାଛୁରୀର କ୍ଷୀର ଖାଉଛି, ବାଛୁରୀଟି ଗାଈ କ୍ଷୀର ଖାଇବା କଥା, କିନ୍ତୁ ବାଛୁରୀ ଆଜି ଗାଈ କ୍ଷୀର ଖାଉଛି, ଗାଈ ବାଛୁରୀ କ୍ଷୀର ଖାଉଛି। ତାର କାରଣ କ'ଣ? କୃଷ୍ଣଙ୍କୁ ଯାଇ ପଚାରିଛନ୍ତି ଯୁଧିଷ୍ଠିର, ଏ ଓଲଟା ଆମେ ଦେଖିଲୁ, ବାଛୁରୀଟି ଗାଈ କ୍ଷୀର ପିଇବା କଥା, ଗାଈଟି କ'ଣ ବାଛୁରୀ କ୍ଷୀର ପିଉଛି? ନାଇଁ, କଳିଯୁଗରେ ସବୁ ବିପରୀତ ହେଇଯିବ। କ'ଣ ବିପରୀତ ହେଇଯିବ? କଳିଯୁଗରେ ଝିଅ ଘରେ ଯାଇ ବୁଢ଼ା ବାପା ରହିବ, ଝିଅ ଉପରେ ନିର୍ଭର କରିବ, ଆଉ ସେଇଠି ଚଳିବ, ପିଲାମାନେ ଆଉ ପଚାରିବେ ନାହିଁ। ଏସବୁ ବିପରୀତ ହେଇଯିବ। ଆଉ ବୁଢ଼ା ବାପାଟିଏ ତା ପୁଅମାନଙ୍କୁ ପୋଷିବ, ବିପରୀତ ହେଇଯିବ। ପୁଅମାନେ ବାପାକୁ, ବୁଢ଼ା ବାପାକୁ ପୋଷିବା କଥା, କିନ୍ତୁ ବୁଢ଼ା ବାପାଟିଏ ଅଯୋଗ୍ୟ ପୁଅମାନଙ୍କୁ ପୋଷିବ। ଏଇ ସମୟ ଆସୁଛି, ଆପଣମାନେ ବିଚାର କରିବେ, ଏ କଳିଯୁଗରେ ଏଇ ଘଟଣା ଘଟିବ। ଆଉ ସମୟ ତ ବଦଳିଗଲାଣି। ହେ ସୁଧୀ ସଜ୍ଜନ, ଶାଶୁ ଏ କଳିଯୁଗରେ ବୋହୂକୁ ଡରୁଛି, ବୋହୂ ଶାଶୁକୁ ଡରିବା କଥା। ମହାପୁରୁଷ କହିଲେ ସର୍ବହେବ ବିପରୀତ। ଆଉ କ'ଣ ହବ ଯଦି ସଂସାର ଭିତରେ ମୁଁ ଆପଣମାନଙ୍କୁ ନିବେଦନ କରିଯିବି, ବାପା ମା ମରିବା ପୂର୍ବରୁ ତାଙ୍କୁ ଦୁଃଖ କଷ୍ଟରେ ମାରନ୍ତୁ ନାହିଁ। ହେ ସୁଧୀ ସଜ୍ଜନ, ଦୁଃଖ କଷ୍ଟରେ ମାରିଲେ ଏ ଫଳ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ଯାହାକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କଳିଯୁଗରେ ମଧ୍ୟ ଯେମିତି କର୍ମ ବିପରୀତ ଆପଣମାନେ କରିବେ, ଫଳ ମଧ୍ୟ ସେମିତି ବିପରୀତ ପ୍ରାପ୍ତି ହେବେ। ତେଣୁ କର୍ମ ଫଳକୁ ଡରନ୍ତୁ। ତେଣୁ ଆପଣା କଲା କର୍ମ ମାନ ବେଳୁ ହୋଇବେ ସାବଧାନ। ପୁଣି ଏକ ପଦ ଜାଇଫୁଲ ମାଳିକାର ଦେଖନ୍ତୁ, ତାହା କେତେ ସତ୍ୟ ରହିଛି। ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ସ୍ୱାର୍ଥ ଥିଲେ ଲାଗେ ଭିଡ଼, ସ୍ୱାର୍ଥ ଥିଲେ ଲାଗେ ଭିଡ଼,
ସ୍ୱାର୍ଥ ଥିଲେ ଲାଗେ ଭିଡ଼, ସ୍ୱାର୍ଥ ଥିଲେ ଲାଗେ ଭିଡ଼।
ସରିଗଲେ ସ୍ୱାର୍ଥ ବଦଳେ ମୋଡ଼ ଲୋ ଜାଇଫୁଲ, ପାଶେ ନ ପଡ଼େ କାହାର ଗୋଡ଼, ପାଶେ ନ ପଡ଼େ କାହାର ଗୋଡ଼,
ପାଶେ ନ ପଡ଼େ କାହାର ଗୋଡ଼, ପାଶେ ନ ପଡ଼େ କାହାର ଗୋଡ଼।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ସ୍ୱାର୍ଥ ଥିଲେ ଲାଗେ ଭିଡ଼। ଆପଣଙ୍କ ପାଖରେ ସ୍ୱାର୍ଥ ଅଛି, ଲୋକମାନଙ୍କର ଭିଡ଼ ଲାଗିବ। ସ୍ୱାର୍ଥ ସରିଗଲା, ଲୋକମାନେ ପାଦରେ ଆଡ଼େଇ ଦେବେ। ହେ ସୁଧୀ ସଜ୍ଜନ, ଗୁଡ଼ ଥିବା ଯାଏ ପିମ୍ପୁଡ଼ି ଧାର, ଗୁଡ଼ ସରିଗଲେ କିଏ କାହାର। ସେଦିନ ଗୋଟିଏ ଚିଲ ଗୋଟିଏ ମାଂସ ଧରି ଉଡ଼ୁଛି, ଅନେକ ଚିଲ ତା ପଛରେ ଧାଉଁଛନ୍ତି। ଚିଲ ତା ମାଆକୁ କହିଲା, ମା ଦେଖ ଦେଖେ, ମୋ ପଛରେ କେତେ ଚିଲ, କେତେ ମୋ ସାଇ ଭାଇ ମୋ ପଛେ ପଛେ ଧାଉଁଛନ୍ତି ଦେଖ। ଚିଲର ମା ହସିଦେଲା ଆଉ କହିବାକୁ ଲାଗିଲା, କହିଲା, ଚିଲକୁ କହୁଛି ତା ମା, କହିଲି ଦେଖ ରେ ବାପା, ଇଏ ପାଟିରୁ ମାଂସ ଖଣ୍ଡିକ ପକେଇ ଦେନି, ଜାଣିପାରିବୁ ତୋ ପଛରେ କେତେ ଲୋକ ଅଛନ୍ତି। ହେ ସୁଧୀ ସଜ୍ଜନ, କେତେ ଚିଲ ତୋ ପଛରେ ଅଛନ୍ତି ଦେଖ। ଚିଲଟି କ'ଣ କଲା ନା, ମାଂସଟାକୁ ପକେଇଦେଲା ତଳେ। ଆଉ ପଛକୁ ଅନେଇଲା ବେଳକୁ ଆଉ ଗୋଟିଏ ବି ଚିଲ ନାହାନ୍ତି, ସବୁ ତଳକୁ ଧାଇଁଛନ୍ତି। ଅର୍ଥାତ୍ ଏଇଠି ଦେଖିଲା ଛୁଆ ଚିଲଟି ତା ମାଆକୁ କହିଲା, ମା ଇଏ ପଛରେ କ'ଣ ଆଉ କେହି ନାହାନ୍ତି? ମା ହସିଲା, କହିଲା ଧନରେ, ଇଏ ସବୁ ତୋ ପଛରେ ଧାଉଁନଥିଲେ, ତୁ ଧରିଥିବା ମାଂସ ପଛରେ ଧାଉଁଥିଲେ। ଅର୍ଥାତ୍ ଯେପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ସ୍ୱାର୍ଥ ପଛରେ ଧାଆନ୍ତି, ମଣିଷ ପଛରେ ନୁହଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ସ୍ୱାର୍ଥ ଥିଲେ ଲାଗେ ଭିଡ଼, ସରିଗଲେ ସ୍ୱାର୍ଥ ବଦଳେ ମୋଡ଼। ସ୍ୱାର୍ଥ ସରିଗଲା, ସବୁ ମୋଡ଼ ବଦଳିଯିବ, ଆଉ ପାଶେ ନ ପଡ଼େ କାହାର ଗୋଡ଼। ଆପଣଙ୍କ ପାଖରେ ସ୍ୱାର୍ଥ ନାହିଁ, ଆପଣଙ୍କ ପାଖକୁ ଫୋନ୍ କରିବା ତ ଦୂରର କଥା, ଫୋନ୍ ଆପଣ କଲେ ସୁଇଚ୍ ଅଫ୍ ସେପଟୁ ପାଇବେ, ଆଉ ସିଏ ଜାଣିକି ସୁଇଚ୍ ଅଫ୍ କରିଦେବ, କାହିଁକିନା ଆପଣଙ୍କ ପାଖରେ ତାର ଆଉ କିଛି ସ୍ୱାର୍ଥ ନାହିଁ। ଆଉ ଯେତେବେଳେ ସ୍ୱାର୍ଥ ଥିବ 100 ଥର ଫୋନ୍ ଆସିବ, ମୋ କାମ ଟିକେ କରେଇଦେ, ମୋ କାମ ଟିକେ କରେଇଦେ। ତେଣୁ ଏ କଳିଯୁଗରେ ଏଇଭଳି ଘଟଣା ଘଟିବ। ମହାପୁରୁଷ କହୁଛନ୍ତି କଳିଯୁଗରେ ଅନେକ ଘଟଣା, ଆଉ ସ୍ୱାର୍ଥ ପାଇଁ ମଣିଷ ମଣିଷକୁ ହାଣିବ। ଅନେକ ଜାଗାରେ ଅନେକ ଦେବୀ ପୀଠରେ ହଣାହଣି ଚାଲିବ ସ୍ୱାର୍ଥରେ, ଧର୍ମକୁ ନେଇ ହଣାହଣି ଚାଲିବ, ସ୍ୱାର୍ଥରେ ବାଧା ଆସିଗଲା, ଏଇଭଳି ଘଟଣା ସବୁ ଘଟିବ। ଅନେକ ଜାଗାରେ ମହାପୁରୁଷଙ୍କର ସେଇ ପବିତ୍ର ପୀଠ ମଧ୍ୟ ରକ୍ତ ରଞ୍ଜିତ ହେବ। ତା ଭିତରେ ମହାପୁରୁଷ ଲେଖିଛନ୍ତି, ଯେଉଁ ପୀଠ ଆମେ କହୁଥିଲୁ ରତ୍ନ ବଟ ବୋଲି, ସେ ରତ୍ନ ବଟରେ ହଣାଗୋଳା କଥା ସ୍ୱାର୍ଥ ପାଇଁ ଲାଗିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆପଣମାନଙ୍କର ଆମେ ଏ କଥା କହୁନୁ, ଅଚ୍ୟୁତ ମହାପୁରୁଷ କହୁଛନ୍ତି। କ'ଣ କହିଲେ? ରତ୍ନ ବଟେ ଗୋଳ ହୋଇବ ତହିଁ, ରୁଧିର ବହିବ ଆଣ୍ଠୁଏ ଯହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ରତ୍ନ ବଟେ ଗୋଳ ହୋଇବ ତହିଁ, ରୁଧିର ବହିବ ଆଣ୍ଠୁଏ ଯହିଁ। ମହାପୁରୁଷ କହୁଛନ୍ତି ରତ୍ନ ବଟେ ଘୋର ଗୋଳ ହବ। ଭକ୍ତବନ୍ଧୁ ଏକଥା ଲେଖି ରଖନ୍ତୁ, ଆଣ୍ଠୁଏ ରୁଧିର ଗଳିବ। ଆପଣମାନଙ୍କର ଏତେ ପରିମାଣ ଭିତରେ ମୁଣ୍ଡ ହାଣ କଟା ହବ, ରକ୍ତ ମଧ୍ୟ ବହିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଅନେକ ପୀଠରେ ଆପଣମାନଙ୍କର ହଣାକୁଟା ହେବେ। ପୀଠକୁ ନେଇ କେଉଁଠି ବିବାଦ ଘଟିଲାଣି ତ କେଉଁଠି ଜମିଜମାକୁ ନେଇ ବିବାଦ, କେଉଁଠି ଧର୍ମକୁ ନେଇ ଦୁଇ ପକ୍ଷ ପାଲଟି ଯିବେ। ସେପଟ ପକ୍ଷ କହିବେ ଏଠି ଆମେ ଜାଗାରେ ଏ କାମ କରିବୁ, ସେ କହିବେ ସେ ଜାଗାରେ ସେ କାମ କରିବୁ। ତେଣୁ ଦୁଇ ଜଣ ଭିତରେ ଘୋର ଘମାଘୋଟ ଝଗଡ଼ା ଲାଗିବ। ଆଉ ତେଣୁ ସେତେବେଳେ ଝଗଡ଼ା ଲାଗିବ, ସେତେବେଳେ ପରସ୍ପର ଭିତରେ ହଣାକୁଟା ହେଇଯିବେ। ଆଉ ହଣା ହେଲେ ନିଶ୍ଚିନ୍ତ ମୃତ୍ୟୁ ଘଟିବ କାହାର? ହେ ସୁଧୀ ସଜ୍ଜନ, ପରସ୍ପର ଭିତରେ ବିବାଦରେ ଅନେକ ମୁଣ୍ଡ ଗଡ଼ିବ, ତେଣୁ ନିରୀହ ଲୋକମାନେ ମଧ୍ୟ ତା ଭିତରେ ବଳି ପଡ଼ିଯିବେ। ତେଣୁ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଏଇଭଳି ଘଟଣା ଘଟିବ, ଆଗକୁ ଅନେକ ବିପଦ ଆଉ ମହି ମଧ୍ୟ ହୁଲୁସ୍ଥୁଲ ହେବ। ଆଉ ପୁଣି ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ଭକ୍ତବନ୍ଧୁ ଲେଖି ରଖନ୍ତୁ ଏ କଥାକୁ। ଜାଇଫୁଲ ମାଳିକା କ'ଣ କହୁଛନ୍ତି? କହିଲେ ଛକରେ ବିକିବେ ମଦ, ଛକରେ ବିକିବେ ମଦ,
ଛକରେ ବିକିବେ ମଦ, ଛକରେ ବିକିବେ ମଦ।
ଆଗକୁ ହୋଇବ ବଡ଼ ବିପଦ ଲୋ ଜାଇଫୁଲ, ପରସ୍ପରେ ହେବ ହିଂସାବାଦ, ପରସ୍ପରେ ହେବ ହିଂସାବାଦ,
ପରସ୍ପରେ ହେବ ହିଂସାବାଦ, ପରସ୍ପରେ ହେବ ହିଂସାବାଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଛକରେ ବିକିବେ ମଦ, ମନ୍ଦିର ପଡ଼ିବ ତାଲା, ମଦ୍ୟାଳୟ ହେବ ଖୋଲା। ଆମେ ଆଗରୁ ଆଲୋଚନା କରିଥିଲେ ଭକ୍ତବନ୍ଧୁ। ଦେଖନ୍ତୁ, ଏ କଳିଯୁଗରେ ଇତିହାସରେ କେବେ ଘଟଣା ଘଟି ନାହିଁ, ମନ୍ଦିର ବନ୍ଦ, ମଦ ଦୋକାନ ଖୋଲା। ହେ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ଏ କଥାକୁ ଲେଖିଥିଲେ, ଛକରେ ବିକିବେ ମଦ, ସବୁ ଛକ ଛକରେ ମଦ ଦୋକାନ ଖୋଲା ହେବ। ଏମିତିକି ଶ୍ରୀକ୍ଷେତ୍ର ଭଳି ମାଟି, ପୁରୀ ଭଳି ମାଟି, ଦେବତାମାନଙ୍କର ସମ୍ମୁଖରେ ଦେବାଳୟ ପାଖରେ ମଧ୍ୟ ମଦ୍ୟାଳୟ ଖୋଲାଯିବ। ହେ ସୁଧୀ ସଜ୍ଜନ, ଆଉ ଆଗକୁ ହୋଇବ ବଡ଼ ବିପଦ, ସାବଧାନ ରୁହନ୍ତୁ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଏଇ ମଦ କେତେ ଲୋକଙ୍କର ଜୀବନ ନେଇଯିବ ତା ଠିକ୍ ନାହିଁ। ଆଉ ମଦ ପିଇ ଅନେକ ମୃତ୍ୟୁ ମୁଖରେ ପଡ଼ିବେ, ଦୁର୍ଘଟଣାଗ୍ରସ୍ତ ହେବେ, ହାତ ଗୋଡ଼ ହରେଇ ସାରା ଜୀବନ ଘରେ ସେମାନେ ସାରା ଜୀବନ କ'ଣ ହେବ ନା ସେମାନେ କଷ୍ଟ ଭୋଗ କରିବେ। ହେ ସୁଧୀ ସଜ୍ଜନ, ପଙ୍ଗୁ ହେଇ ଘରେ ପଡ଼ିଯିବେ ମହାପୁରୁଷ କହୁଛନ୍ତି। ତେଣୁ ସାବଧାନ ରୁହନ୍ତୁ ମଦ୍ୟପାନରୁ, ହେ ସୁଧୀ ସଜ୍ଜନ ଦୂରରେ ରୁହନ୍ତୁ। ଆଉ କଳିଯୁଗରେ ପରସ୍ପର ହେବ ହିଂସାବାଦ, ଜାଇଫୁଲ ମାଳିକା ଏକଥା କହୁଛନ୍ତି। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର କଥା କହିବାକୁ ଯାଇ କେଉଁ ସବୁ କଥାକୁ ଲେଖିଛନ୍ତି, ଆମେ ଜାଇଫୁଲ ମାଳିକାର ସେ ପଦକୁ ଆଲୋଚନା କରିବା, ଯାହା ଭବିଷ୍ୟତରେ ଘଟିବ ହିଁ ଘଟିବ, ଆଉ ଘଟୁଛି ହିଁ ଘଟୁଛି। ପ୍ରତିଦିନ ଦେଖନ୍ତୁ ଜାଇଫୁଲ ମାଳିକା ଆଗତ ଭବିଷ୍ୟତର ବାଣୀ, ମହାପୁରୁଷ କ'ଣ ଲେଖୁଛନ୍ତି। କିନ୍ତୁ ଭକ୍ତବନ୍ଧୁ, ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ସମସ୍ତ କୀର୍ତ୍ତନ ଟିକେ କରିବେ ପ୍ରଭୁଙ୍କ ଦରବାର। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।